ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି ସଇଁନ୍ତଲା ବ୍ଲକ ଅନ୍ତର୍ଗତ ଭଦ୍ରା ପଞ୍ଚାୟତର ନୂଆପଡ଼ା ଗ୍ରାମର ଜଣେ ବ୍ୟକ୍ତି କରୋନା ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗଙ୍କ ଆଦେଶ କ୍ରମେ ଭଦ୍ରା ସରପଞ୍ଚ ସଂଯୁକ୍ତା ଭୋଇ ତଥା ଭାରପ୍ରାପ୍ତ ଜିଲ୍ଲାପାଳ ନୂଆପଡ଼ା ଗ୍ରାମକୁ 28 ତାରିଖ ଶୁକ୍ରବାର ମଧ୍ୟାହ୍ନ 12 ଘଣ୍ଟାରୁ 31 ତାରିଖ ସୋମବାର ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରି ଏହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଏହା ସହ ଅଞ୍ଚଳବାସୀଙ୍କୁ କୋଭିଡର ସମସ୍ତ ନିୟମକୁ ମାନିବା ସହ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ସର୍ବସାଧାରଣମାନଙ୍କୁ ଜଣାଯାଉଅଛି, ଆଜି ତାରିଖ 28/8/2020 ଶୁକ୍ରବାର ଠାରୁ ତାରିଖ
ଆମ ପଞ୍ଚାୟତରେ ଗୋଟେ ପଜିଟିଭ୍ ବାହାରିଲା ତ, କରୋନା ପଜିଟିଭ୍, ସେଥିଲାଗି ସଟ୍ଡାଉନ୍ ଘୋଷଣା କରାହେଇଛି। ତ ଆମ ଯେନ୍ ଏରିଆରେ ବାହାରିଛି ନୂଆପଡ଼ା, ସେଠି 72 ଘଣ୍ଟା କରାହେଇଛି। ଆଉ ଆମ ପଞ୍ଚାୟତରେ 54 ଘଣ୍ଟା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।